आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା କ'ଣ ତମ ମନ କଥା?
ମୋ ମନ ତ ଏବେ ବି ତମକୁ ଭଲ ପାଏ ଆଉ ସାରା ଜୀବନ ତମକୁ ହିଁ ଭଲ ପାଉଥିବ। କିନ୍ତୁ ବୋଧେ ଆମର ଏକାଠି ହେବାର ଭାଗ୍ୟରେ ହିଁ ଲେଖା ନାହିଁ।
ତାହେଲେ ଅତି କମରେ ୟାକୁ ମୋର ଶେଷ ଉପହାର ବୋଲି ଭାବିକି ରଖ।
ସେଇଥିପାଇଁ ତାହେଲେ ତମେ ନୂଆ ବୋଉକୁ ସାଙ୍ଗରେ ଧରି ଆମ ଘରକୁ ଆସିଥିଲ?
ହୁଁ, କିନ୍ତୁ ଅସଲ କଥା କହିପାରିଲିନି। ନହେଲେ ମୁଁ ତମକୁ ସବୁ ଜଣେଇ ଦେଇଥାନ୍ତି, କାହା ମନରେ ଆଉ କିଛି ଦ୍ୱନ୍ଦ୍ୱ ରହିନଥାନ୍ତା।
ଜଣେଇଥିଲେ ଆଉ କ'ଣ ହେଇଯାଇଥାନ୍ତା? ଆମ ଘର ଲୋକମାନଙ୍କୁ ଯେଉଁ କଷ୍ଟ ସହିବାକୁ ପଡ଼ିଲା, ସେସବୁ ତ କମ୍ ହେଇଯାଇନଥାନ୍ତା ନା? ସେମାନେ ସେ କଷ୍ଟକୁ ଭୁଲି ଯାଇନଥାନ୍ତେ ନା? ମୁଁ ତମକୁ ଥାନାରେ ବି କହିଥିଲି, ଏ ପର୍ଯ୍ୟନ୍ତ କଥାଟା ମୋ ଯାଏଁ ଥିଲା, କିନ୍ତୁ ଏବେ ମୋ ପରିବାର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଜି ଯାଏଁ ମୁଁ ସବୁ କଷ୍ଟକୁ ସହି ଯାଇଥିଲି, କିନ୍ତୁ ମୋ ପରିବାରକୁ କଷ୍ଟ ହେଲେ ମୁଁ କେବେ ବି ସହିବିନି। ତମ ଘର ଲୋକମାନେ ଜାଣିଛନ୍ତି ନୂଆ ବୋଉ ମୋ ସାଙ୍ଗରେ କ'ଣ କରିଛନ୍ତି?
ସେଥିପାଇଁ ସେମାନେ ନୂଆ ବୋଉଙ୍କ ଉପରେ ବି ବହୁତ ଜୋରରେ ରାଗିଛନ୍ତି।
ବାସ୍, ତମେ କେବେ ଭାବିଛ ଯଦି ଏମିତି ଘଟଣା ଆମ ଘର ତରଫରୁ ହେଇଥାନ୍ତା, ତାହେଲେ ତମ ବାପା, ବୋଉ, ସ୍ୱସ୍ତିକ ଭାଇ ସେମାନେ କ'ଣ କରିଥାନ୍ତେ? ମୁଁ ମେକାନିକ, ବଦମାସ, ଆମ ଘର ଲୋକମାନେ ସମସ୍ତେ ଠକ, ମିଛୁଆ, ଛୋଟ ଲୋକ, ତମ ପରିବାର ସହିତ ସମକକ୍ଷ ନୁହଁ। କିନ୍ତୁ ସବୁ ପରେ ବି ଆମେ ବୋଧେ ଏତେ ତଳକୁ ଯାଇନଥାନ୍ତୁ ଯେତେ ତଳକୁ ତମ ନୂଆ ବୋଉ ଯାଇଛନ୍ତି। ମୁଁ ତମକୁ ପୁଣି ଥରେ କହୁଛି, ଏଇଟା ଯଦି ଖାଲି ମୋ କଥା ହେଇଥାନ୍ତା ତାହେଲେ ମୁଁ କିଛି ବି କହିନଥାନ୍ତି, କିନ୍ତୁ ତମ ନୂଆ ବୋଉ ଏସବୁରେ ମୋ ପରିବାରକୁ ସାମିଲ କରିଛନ୍ତି, ଆଉ ତମ ପରିବାର ଏସବୁ କିଛି ଶୁଣି ଖାଲି ଟିକେ ରାଗିଛନ୍ତି, ବାସ୍। ମୁଁ ତମକୁ ଦୋଷ ଦଉନି ଅର୍ଚ୍ଚନା, କିନ୍ତୁ ତମକୁ ବୁଝିବାକୁ ହବ। ଏବେ ଆମ ଭିତରେ ଯାହା ସବୁ ଚାଲିଛି କିଛି ବି ଠିକ୍ ଚାଲିନି। ମୋତେ ତ ଲାଗୁଛି ଆମ ସମ୍ପର୍କ ହିଁ ଆମ ଦି ଜଣଙ୍କ ପାଇଁ ଠିକ୍ ନୁହଁ। କେତେବେଳେ ତମକୁ କଷ୍ଟ ସହିବାକୁ ପଡୁଛି ତ କେତେବେଳେ ମୋତେ।
ଆମେ କ'ଣ ଜୀବନର ଚଲା ବାଟରେ ଚାଲି ଚାଲି ଏତେ ଦୂରକୁ ଆସିଯାଇଛେ ଯେ ଆମ ଭିତରର ଦୂରତା ଆଉ କେବେ ବି କମ୍ ହବନି? ପୁଣି ଥରେ ଯେତେବେଳେ କୋର୍ଟରେ ଛାଡ଼ପତ୍ରର ଶୁଣାଣି ହବ, ସେତେବେଳେ ମୁଁ କ'ଣ କହିବି? ଆମେ ଛାଡ଼ପତ୍ର ଚାହୁଁଛେ?
ସେଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଏଇ ଦୁନିଆ ସମୟ ସାଙ୍ଗରେ ଆହୁରି ବି ଆଗକୁ ବଢ଼ିଯିବ।
ତମେ ବି। ଏଇଟା କ'ଣ ତମ ମନ କଥା?
ମୋ ମନ ତ ଏବେ ବି ତମକୁ ଭଲ ପାଏ ଆଉ ସାରା ଜୀବନ ତମକୁ ହିଁ ଭଲ ପାଉଥିବ, କିନ୍ତୁ ବୋଧେ ଆମର ଏକାଠି ହେବାର ଭାଗ୍ୟରେ ହିଁ ଲେଖା ନାହିଁ।
ତାହେଲେ ଅତି କମରେ ୟାକୁ ମୋର ଶେଷ ଉପହାର ବୋଲି ଭାବିକି ରଖ।
ସେ ଫାଇଲ ନେଇଗଲେ। ସତ?
ଅର୍ଚ୍ଚନା, ଆସ, ମୁଁ ତମକୁ ଛାଡ଼ିଦେବି।
ଶାଲିନୀ ସ୍କୁଲ ଯିବେ, ସ୍କୁଲ ଏଠୁ ବହୁତ ଦୂର, ତମେ ଶାଲିନୀକୁ ନେଇଯାଅ। ନାଇଁ ନାଇଁ, ଦରକାର ନାହିଁ, ମୁଁ ଚାଲିଯିବି। ନାଇଁ ଶାଲିନୀ, ତମେ ଚାଲିକି ଏତେ ଦୂର କେମିତି ଯିବ? ତମେ ଚାଲ। ଚାଲ, ବସ, ଚାଲ। ଭଲରେ ଯିବ। ଏ ଫାଇଲ ନେଇକି ବ୍ୟାଙ୍କରେ ଜମା କରିଦେବ, ଦେଖିବ ତମର ସବୁ ସ୍ୱପ୍ନ ପୁରା ହେଇଯିବ ଆଉ ବ୍ୟାଙ୍କରୁ ତମକୁ ଲୋନ୍ ବି ମିଳିଯିବ।
ଭାଉଜ, ସନ୍ଧ୍ୟାବେଳେ ସ୍କୁଲରେ ଦେଖା ହବା।
ହଁ। ଛୋଟୁ, ଦେଖିଲ ଟିକେ, ଇଏ କି ତେଲ ଗାଡ଼ି ତଳେ ପଡ଼ିଥିଲା?
ଏଇଟା ତ ବ୍ରେକ୍ ଅଏଲ୍। ବ୍ରେକ୍ ଅଏଲ୍ ଲିକ୍ ହେଉଛି ମାନେ ଗୁରୁର ବ୍ରେକ୍ ତ ଆଉ କାମ ଦେବନି।
ଏବେ କ'ଣ କରିବା ଛୋଟୁ? ତାଙ୍କୁ କେମିତି ଅଟକେଇବା? ଗାଡ଼ି ଯଦି ବ୍ରେକ୍ ଫେଲ୍ ହେଇଯିବ ତାହେଲେ? ନା ନା, ମୋର ଏଇ ସ୍ୱପ୍ନ ସତ ହେଇପାରିବନି। ମତେ କିଛି ଗୋଟେ କରିବାକୁ ପଡ଼ିବ, ୟାଙ୍କୁ ଅଟକେଇବାକୁ ପଡ଼ିବ। ଛୋଟୁ।
ଆଜ୍ଞା ଭାଉଜ।
ତମେ ଗୋଟେ କାମ କର, ଅଟୋ କି ଗୋଟେ ଗାଡ଼ି ଅଟକା, ଆମେ ସେଥିରେ ଯାଇକି ୟାଙ୍କୁ ଆଉ ଶାଲିନୀକୁ ଅଟକେଇ ଦେବା।
ହଁ ଭାଉଜ, ମୁଁ ଅଟୋ ଡାକୁଛି।